ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ନିଟ୍ 2026ର ପ୍ରୋଭିଜନାଲ୍ ଆନ୍ସର୍ କି ରିଲିଜ୍ ହେଇସାରିଛି। ବହୁତ ସାରା ପିଲାମାନେ ନିଜ ନିଜର ସ୍କୋର ଅଲରେଡ଼ି ଦେଖିସାରିଥିବେ। ଯେଉଁମାନଙ୍କର ମଷ୍ଟଲି ଲୋ ସ୍କୋର ଅଛି ଆଣ୍ଡ ଆପଣଙ୍କୁ ଲାଗୁନି କି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବା ଗଭର୍ଣ୍ଣମେଣ୍ଟ MBBS ହେବ ବୋଲି, ତ ବ୍ୟାକଅପ୍ରେ କ'ଣ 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 ଆପଣ ବ୍ୟାକଅପ୍ରେ ରଖିପାରିବେ? ଦେଖନ୍ତୁ, ପ୍ରଥମ କଥା ମୁଁ କହୁଛି, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ MBBS ନ ହେଇଛି, ତାହେଲେ ଆପଣ ସେମି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିପାରିବେ। ସେମି ଗଭର୍ଣ୍ଣମେଣ୍ଟର ବଜେଟ୍ ଧରିକି ଚାଲନ୍ତୁ 12ରୁ 14 ଲକ୍ଷ ପର ଆନମ୍। ଯଦି ଏଇ ବଜେଟକୁ ଆପଣମାନେ ଆଫୋର୍ଡ଼ କରିପାରିବେ ଆଣ୍ଡ ଆପଣଙ୍କର ସ୍କୋର ଭଲ ଅଛି, ତାହେଲେ ଆପଣମାନେ ସେମି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିପାରିବେ। ଏଇ ବଜେଟରେ ଆପଣଙ୍କୁ ଛତିଶଗଡ଼ ମିଳିଯିବ, ଆପଣଙ୍କୁ ଆନ୍ଧ୍ରପ୍ରଦେଶ ମିଳିଯିବ, ଆପଣଙ୍କୁ UP ମିଳିଯିବ ଆଣ୍ଡ ଆପଣଙ୍କୁ ଆମ ଓଡ଼ିଶାରେ ବି କଲେଜ ମିଳିଯିବ, ବିହାରରେ ବି ମିଳିବ। ଏଇଭଳିଆ ବହୁତ ସାରା କଲେଜ ଅଛି, ଉତ୍ତରାଖଣ୍ଡ, ଏଇ ଟାଇପ୍ର କଲେଜ ମିଳିଯିବ ଆପଣଙ୍କୁ। ଯଦି ଏଇ ଆକୁ ବି ଆଫୋର୍ଡ଼ କରିପାରୁନାହାନ୍ତି ବା ମାନେ ଆକୁ ଆଫୋର୍ଡ଼ କରିପାରୁଛନ୍ତି କିନ୍ତୁ ଆପଣଙ୍କର ସ୍କୋର ହେଉନି, ବହୁତ କମ୍ ସ୍କୋର ଅଛି, ତାହେଲେ ଆପଣଙ୍କର ପୁରା ପ୍ରାଇଭେଟ୍ ବା ଡିମ୍ଡ ୟୁନିଭର୍ସିଟିକୁ ଆପଣ ଟାର୍ଗେଟ୍ କରିପାରିବେ। ବୁଝିହେଲା? ଡିମ୍ଡ ୟୁନିଭର୍ସିଟିର ଫି ଷ୍ଟ୍ରକ୍ଚର ଆପଣମାନେ ସମସ୍ତେ ଜାଣିଛନ୍ତି, 22ରୁ 25 ଲକ୍ଷ ପର ଆନମ୍। ସମ୍ 1, ସମ୍ 2, କିମ୍ସ, ଏଇଭଳିଆ ବାଙ୍ଗାଲୋରରେ ବହୁତ କଲେଜ ଅଛି ଯେଉଁମାନେ ଆପଣ ଏଇ ବଜେଟରେ ପଢ଼ିପାରିବେ। ଯଦି ନାହିଁ, ଆକୁ ବି ଆପଣ ଆଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ BDS। Government ବିଡିଏସ୍କୁ ଦେଖନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ବିଡିଏସ୍ରେ ହେଇଯାଉଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ BDS କରିକିରି ବି ଆପଣମାନେ ଆଉ ଥରେ ନିଟ୍ ପାଇଁ ପ୍ରିପାରେସନ୍ ହେଇପାରିବେ, ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ BDS ହେଉନି, ତାହେଲେ ଆପଣ ସେମିତି ସେମି ଗଭର୍ଣ୍ଣମେଣ୍ଟ ବିଡିଏସ୍କୁ ଦେଖିପାରିବେ। ସେମି ଗଭର୍ଣ୍ଣମେଣ୍ଟ BDS କହିଲେ ଆପଣ ସେମିତି ହାଇଟେକ୍ ଭୁବନେଶ୍ୱରରେ BDS ଅଛି 3 ଲାକ୍ସ ପର ଆନମ୍ରେ। ୟାକୁ ଆପଣ ବ୍ୟାକଅପ୍ ହିସାବରେ ଧରିପାରିବେ। ତା ସହିତ ଯଦି BDS ବି ନ ହେଉଛି, ତାହେଲେ ଆପଣମାନେ ଭାଙ୍ଗି ପଡ଼ିବା କିଛି ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଅପସନ୍ ଅଛି, BMS, ଆୟୁର୍ବେଦିକ ଅପସନ୍ ଅଛି। ଆମ ଓଡ଼ିଶାରେ ଆୟୁର୍ବେଦିକ କଲେଜରେ କରିପାରିବେ, ଓଡ଼ିଶା ବାହାରେ ଆୟୁର୍ବେଦିକ କଲେଜରେ ବି କରିପାରିବେ। ଯଦି ଆୟୁର୍ବେଦିକ ବି ଆପଣଙ୍କର ନ ହେଉଛି ବା ଆପଣଙ୍କର ସ୍କୋର ଆୟୁର୍ବେଦିକରେ ଆଡ଼ମିସନ୍ ପାଇଁ ନ ହେଉଛି, ତାହେଲେ ଆପଣମାନେ ହୋମିଓପାଥିକ ପାଇଁ ବି ଟ୍ରାଏ କରିପାରିବେ। BHMS, BMS ପରେ BHMS ପାଇଁ ଟ୍ରାଏ କରିପାରିବେ। ତ ହୋମିଓପାଥିକ ସେମିତି ଆପଣ ହୋମିଓପାଥିକରେ ଗୋଟେ ବ୍ୟାକଅପ୍ ହିସାବରେ ରଖିପାରିବେ। ହୋମିଓପାଥିକ ବହୁତ ସାରା ପିଲା ମୁଁ ଦେଖିଛି 2025 ମସିହାରେ, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ MBBS ମିଳିପାରିନଥିଲା, ସେମାନେ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକରେ ଆଡ଼ମିସନ୍ କରିଥିଲା ଆଣ୍ଡ ଏଇ ବର୍ଷ ଭଲ ସ୍କୋର ବି ରଖିଛନ୍ତି। ମୋର ମନେ ଅଛି, ଗୋଟେ ପିଲା 2025ରେ ସେ ଆୟୁର୍ବେଦିକରେ ଆଡ଼ମିସନ୍ କରିଥିଲା। ଏଇ ବର୍ଷ ସେ ତାର ସ୍କୋର ଅଛି 642। ତ obviously this year she will get a government MBBS seat in the score 642ରେ। ଯଦି ଆପଣଙ୍କର BMS, ବିଏଚ୍ଏମ୍ଏସ୍ରେ ବି ମାନେ ସ୍କୋର ହେଉନି, ତାପରେ ବି ଆପଣଙ୍କ ପାଖରେ ଅପସନ୍ ଅଛି, that is BSc nursing ପାଇଁ ବି ଅପସନ୍ ଆପଣ ରଖିପାରନ୍ତୁ। ନିଟ୍ ଥ୍ରୁରେ BSc ନର୍ସିଂର ଆଡ଼ମିସନ୍ ହେଉଛି। BSc nursing ପୁଣି ସେଇଟା ଓଡ଼ିଶାରେ ହେଉନି, ଆପଣଙ୍କର ଦିଲ୍ଲୀରେ କଲେଜ ଅଛି, ସେଇ କଲେଜରେ ଆପଣ ନିଟ୍ ଥ୍ରୁରେ BSc nursing କରିପାରିବେ। ଆଉ ଆପଣଙ୍କର ଯଦି ସ୍କୋର ଭଲ ଅଛି, ତାହେଲେ ଆପଣ ଭେଟନାରୀ ବି କରିପାରିବେ। ହେଲା, ଅଲ୍ ଇଣ୍ଡିଆ ଭେଟନାରୀ ବି କରିପାରିବେ, ଯେଉଁଟାକି VCI counselling ଥ୍ରୁରେ, ଭେଟନାରୀ କାଉନସିଲିଂ ଅଫ୍ ଇଣ୍ଡିଆ। ଓଡ଼ିଶାରେ ଆୟୁର୍ବେଦିକ ହୋମିଓପାଥିକ ପାଇଁ କାଉନସିଲିଂ ଅଥରିଟି OJEE। ଯେଉଁ OJEE ବାଲା ଆପଣଙ୍କର ଓଡ଼ିଶାର government MBBS, government BDS, semi government MBBS, semi government BDS ପାଇଁ କାଉନସିଲିଂ କରନ୍ତି, ସେମ୍ OJEE ଆପଣଙ୍କର ଓଡ଼ିଶାରେ BMS and BHMS ପାଇଁ ବି କାଉନସିଲିଂ କରିବେ। ବୁଝିହେଲା? ତାପରେ ଆଉ ଯେଉଁମାନେ ପେଡ୍ କାଉନସିଲିଂରେ ପାର୍ଟିସିପେଟ୍ କରିବାକୁ ଚାହିଁବେ, କଣ୍ଟାକ୍ଟ କରିପାରିବେ 7205429784। ତ BMS, ବିଏଚ୍ଏମ୍ଏସ୍ରେ ଆପଣମାନେ ଟ୍ରାଏ କରିପାରିବେ ଓଡ଼ିଶାର। ଇଏ ଅଲ୍ ଇଣ୍ଡିଆର କାଉନସିଲିଂ ସେମିତି AACCC counselling authority, ଯେଉଁମାନେ ଆପଣ ଅଲ୍ ଇଣ୍ଡିଆରେ କାଉନସିଲିଂ କରିବେ ଆୟୁର୍ବେଦିକ ହୋମିଓପାଥିକ ପାଇଁ। ସେମ୍ ଆପଣଙ୍କର ଭେଟନାରୀ ପାଇଁ VCI counselling, Veterinary Council of India ଥ୍ରୁରେ veterinary କରିପାରିବେ ଆପଣ। ସେମ୍ MCC counselling ଥ୍ରୁରେ BSc nursing ବି ଆପଣମାନେ ଆଡ଼ମିସନ୍ କରିପାରିବେ। BSc nursing ବି ଆପଣଙ୍କର ନିଟ୍ର ମାର୍କ ବେସିସ୍ରେ ଆଡ଼ମିସନ୍ ହେଇପାରିବ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁର ବ୍ୟାକଅପ୍ ଅପସନ୍ ଅଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ସ୍କୋର ବେସିସ୍ରେ କେଉଁଟା କ'ଣ ବେଟର୍ ହେଇପାରିବ, ନିହାତି ରୂପରେ ସେ ରିଗାର୍ଡ଼ିଂ ଆପଣମାନଙ୍କ ସହିତ ଗୋଟେ ବ୍ରିଫ୍ ଡିସ୍କସନ୍ ହେବ। ତ କେହି ପାନିକ୍ ହେବାର ନାହିଁ। ଇଏ ରହିଲା ଆପଣଙ୍କର ଗୋଟେ ଡିଟେଲ୍ସ ଇନଫର୍ମେସନ୍। I Hope କିଛି ନା କିଛି ଇନଫର୍ମେସନ୍ ମିଳିଥିବ। Thank you, ଧନ୍ୟବାଦ।